ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଓଡ଼ିଶାବାସୀ ଗୋଟେ ନୂଆ ଚିତ୍ର ଦେଖୁଛନ୍ତି। ଏ ଚିତ୍ରରେ କୃଷି ବିଲ୍କୁ ନେଇ ଯେଉଁ ରାଜନୀତି ଚାଲିଛି ବିଜେଡ଼ି ବିଜେପି ସମ୍ବନ୍ଧରେ, ତାହା ହାସ୍ୟାସ୍ପଦ ଏବଂ ଆଲୋଚନା ପ୍ରାପ୍ୟ। ଲୋକସଭାରେ ବିଜେଡ଼ି ବନ୍ଧୁମାନେ ତାକୁ ସମର୍ଥନ କଲେ, ରାଜ୍ୟସଭାରେ ପ୍ରଶ୍ନ ଉଠେଇଲେ ଏବଂ ସମର୍ଥନ କଲେ ନାହିଁ। ଯେଉଁ ସବୁ ଆଭିମୁଖ୍ୟ ରଖି ସେ ରାଜ୍ୟସଭାରେ ଉତ୍ଥାପନ କରିଛନ୍ତି, ଲୋକସଭାରେ ଆଲୋଚନା ବେଳେ କେଉଁଠି ଥିଲେ? ଏ ବିଜେଡ଼ି ବିଜେପି ଉଭୟ କଭି ଖୁସ୍ କଭି ଗମ୍ ଏ ରାଜନୀତି ଚଲେଇଛନ୍ତି। କୃଷି ବିଲ୍ରେ ବହୁତ ଗୂଢ଼ ତଥ୍ୟ ରହିଛି। ସରକାର ବହୁତ ମିଠା କଥା କହିଛନ୍ତି, ଭାଷଣ ଦେବା ପାଇଁ କଥା ଅଛି, ଲୋକଙ୍କର ଚାଷୀଙ୍କର ସୁବିଧା ହେବ ବୋଲି ପ୍ରତିଶ୍ରୁତି ରହିଛି। କିନ୍ତୁ ସେ ପ୍ରତିଶ୍ରୁତି ଗୁଡ଼ିକ କିପରି ପାଳନ କରାଯିବ? ଉଦାହରଣ ସ୍ୱରୂପ, ଚାଷୀ ବିକିବା ମୂଲ୍ୟ ଏବଂ ଖାଉଟି ଖାଇବା ମୂଲ୍ୟ ଭିତରେ ଭାରତବର୍ଷରେ ସବୁଠାରୁ ବେଶୀ ପ୍ରଭେଦ। ପାଶ୍ଚାତ୍ୟ ଦେଶମାନଙ୍କରେ ବା ଅନ୍ୟାନ୍ୟ ଦେଶମାନଙ୍କରେ 10%ରୁ 20-30% ପ୍ରଭେଦ ଥିଲାବେଳେ ଭାରତବର୍ଷରେ ପ୍ରାୟ ଚାଷୀ ଏବଂ ଖାଉଟିର ପ୍ରଭେଦ 90%ରୁ ଉର୍ଦ୍ଧ୍ୱ। ତେଣୁ ଭାରତବର୍ଷରେ ଯେଉଁ ଛୋଟ ଛୋଟ ଚାଷୀ ଅଛନ୍ତି, ଯେତିକି ଚାଷ କରନ୍ତି ତା ଭିତରୁ 60-70 ଭାଗ ଲୋକ ହେଉଛନ୍ତି ଛୋଟ ଚାଷୀ। ସେଇ ଯେଉଁ ଫାଇଦାଟା ଚାଷୀମାନଙ୍କୁ ଉପଲବ୍ଧ ହେବ କି? ଯଦି ହେବ, କିପରି ଭାବରେ ହେବ? ସେମିତିଆ ଇନଫ୍ରାଷ୍ଟ୍ରକ୍ଚର କାହିଁ? ତେଣୁ ଅଲ୍ଟିମେଟଲି ସେଇ ବଡ଼ ବଡ଼ ବ୍ୟବସାୟୀଙ୍କ ପାଖକୁ ଯିବାର ସୁଯୋଗ ସୃଷ୍ଟି ହେଇଛି। ମୁଁ ଏଥିରେ କହିବାକୁ ଚାହେଁ ଯେ ଏଥିପାଇଁ ସୁଚିନ୍ତିତ ଯୋଜନା ଦରକାର, କାର୍ଯ୍ୟକ୍ରମ ଦରକାର। ନହେଲେ ଯେପରି ଭାଷଣରେ GST bill କଥା କୁହାଗଲା, ଏହା ଭାରତବର୍ଷର ଉପକାର ହେବ, ଡିମୋନେଟାଇଜେସନ୍ କଥା କୁହାଗଲା, ବିମୁଦ୍ରାକରଣ କଥା କୁହାଗଲା, ଯେମିତି ସେଥିରେ ଭାରତର ଅର୍ଥନୀତି ଅଗ୍ରସର ହେବ, ଶେଷରେ ଚାଷୀମାନେ ଅସୁବିଧାରେ ପଡ଼ିବେ। ଯାହା କହିଛନ୍ତି ଶୁଣିବାକୁ ଭଲ ଲାଗୁଛି, ପଢ଼ିବାକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟକାରିତା ଉପରେ ହିଁ ସବୁ ନିର୍ଭର କରୁଛି। ଭାଷଣ ଦେଇ ଦେଇ କେତେ ଦିନ ଭାରତୀୟଙ୍କୁ ସିଏ ଆଉ ପ୍ରତାରିତ କରିବେ? ବହୁ ପ୍ରତିଶ୍ରୁତି ଦେଖାଗଲାଣି, ବହୁ ପ୍ରତାରଣା ଦେଖାଗଲାଣି, ବହୁ ପ୍ରଚାର ମଧ୍ୟ ଆମେମାନେ ଶୁଣୁଛୁ।